24 ବର୍ଷ ହେଲାଣି ଗୋଟେ ସରକାର ଅଛି। ଓଡ଼ିଶାରେ ଏମିତି ଗାଁ ଅଛି ଯେଉଁଠି ଲୋକଙ୍କ ପାଖରେ ପିଇବା ପାଣି ନାହିଁ।
ନାହିଁ, ମୁଁ ସେଇ କଥା କହୁଛି।
ଏମିତି ଗାଁ ଅଛି ଯେଉଁଠି ସେମାନଙ୍କ ପାଖରେ ବିଜୁଳି ନାହିଁ।
ତ ସେଇ କଥାରେ ସେଇ ହିସାବରେ ଫ୍ରି ବିଜ୍ଟା ବାଣ୍ଟିବା ମୋ ହିସାବରେ କିଛି ଖରାପ କଥା ନୁହଁ, ଗୋଟେ ଏକ୍ସଟେଣ୍ଟ ଯାଏ। ତମେ ଏମିତି କହିବ ଯେ ମୁଁ 1000 ୟୁନିଟ୍ ଛାଡ଼ କରିବି, ସେଇଟା ପ୍ରୋବ୍ଲେମ୍। ବଟ୍ ଯଦି ଯୋଉ ଏକ୍ସଟେଣ୍ଟ ଯାଏ ତମେ କରିପାରୁଛ, ସେଇ ଏକ୍ସଟେଣ୍ଟ ଯାଏ କରିବାଟା କିଛି ଖରାପ କଥା ନୁହଁ।
ସେଇ କଥା ମୁଁ କହୁଛି,
କିନ୍ତୁ ଯଦି କରିପାରୁଛ, ଆଗରୁ କାହିଁ କଲନି?
ଆଗରୁ କାହିଁ କଲନି? ଯଦି 100ରୁ 150 ୟୁନିଟ୍ ଛାଡ଼। ଆଚ୍ଛା ଦେଖ, ମୋଦି ଆସୁଛନ୍ତି, ଅମିତ ଶାହ ମଧ୍ୟ 21 ଅମିତ ଶାହ ତା ପ୍ରୋଗ୍ରାମ, ମାନେ ଏଇ ଯେଉଁ ଲଗାତାର ଭାବରେ ଦେଖ ମାରାଥନ କ୍ୟାମ୍ପେନ୍ ବିଜେପିର, ମାନେ ପୁରା ଓଡ଼ିଶାକୁ ଫୋକସ୍, ତାଙ୍କ ଟାର୍ଗେଟରେ ଓଡ଼ିଶା, ବିଜେପିର ଟାର୍ଗେଟରେ ଓଡ଼ିଶା।
ହିମନ୍ତ ବିଶ୍ୱ ଶର୍ମା, ଅମିତ ଶାହ, ହେମା ମାଳିନୀ, ସବୁ ଷ୍ଟାର ପ୍ରଚାରକ ସମସ୍ତେ ସବୁ ଆସିକି ପୁରା ମାନେ ଟାର୍ଗେଟ ଫୋକସ୍ ଓଡ଼ିଶା।
ଲାଗୁଛି ଯେ ନାଇଁ, ଏଥର ବିଜେପି କିଛି ଗୋଟେ ଚେଞ୍ଜ ଚାଞ୍ଜ କରିଦେବ ଓଡ଼ିଶାରେ?
ବଢ଼ିବ ତୁମ ଭୋଟ ସେୟାର। ଏତେ ଇଏ କରୁଛନ୍ତି ମାନେ ବିଜେପିର ଭୋଟ ସେୟାର ତ ବଢ଼ିବ।
24 ବର୍ଷ ଧରି ଯେଉଁ ସରକାର ଚାଲିଥିଲା, ନବୀନ ପଟ୍ଟନାୟକ ସରକାର, ମାନେ ସେମାନେ ଯେଉଁ ଭାବୁଛନ୍ତି ଯେ ଏଥର ଗୋଟେ ଷ୍ଟ୍ରାଟେଜି କରିବେ ଯେ ନାଇଁ, ଏଥର ଆମେ ବିଜେଡ଼ିଠୁ କିଛି ଆସନ ଛଡ଼େଇ ନେବୁ, ଅଧିକା ଆସନ, କିନ୍ତୁ ପାୱାରକୁ ଆସିବା ଏତେ ସହଜ ନୁହଁ।
ହଁ, ବିଜେଡିଠୁ କାହିଁକି ଲାଗୁନି ମାମୁଁ? ମତେ ଲାଗୁଛି ଯେ ଏକରେ ତ ବିଜେପି ଯୋଉ ମାନେ ବିଜେଡି ଯେତେବେଳେ ବିଜେପିକୁ କାଉଣ୍ଟର କରୁଛି, ବିଜେଡି କାମ ଦେଖାଉଛି କେତିକି କ'ଣ, ଆଉ ବିଜେପିର କୌଣସି ବି କାଉଣ୍ଟର ତାଙ୍କର ଆସିଲେ ସେମାନେ କ'ଣ ମୁଦ୍ଦା ଉଠାଉଛନ୍ତି ଯେ ରତ୍ନଭଣ୍ଡାର ଚାବି ବିଜେପି ଆସିଲେ, ଆଉ ଉଠାଉଛନ୍ତି law and order. Law and ଅର୍ଡ଼ରଟା ମୁଁ ବି ମାନୁଛି ଯେ ପୁରା ଠିକ୍ ନାହିଁ। ଗୋଟେ ସରକାର ଯଦି ଏବେ ବିଜେଡି ସରକାର ବି ହଉ, 25 ବର୍ଷ ଧରିକି ଯଦି ଗୋଟେ ରହିଲାଣି, ତାଙ୍କର ଅଲରେଡ଼ି କନଫିଡେଣ୍ଟ ଆସିଗଲାଣି। ଏବେ ଦେଖୁଛ ତମେ ଯେଉଁ ବାହାରୁଛି, ଏମାନେ ବାଡ଼ାବାଡ଼ି ହେଲେ, ସେମାନେ ବାଡ଼ାବାଡ଼ି ହେଲେ, ମୋଷ୍ଟଲି ବିଜେଡି କ୍ୟାଣ୍ଡିଡେଟ୍ ହିଁ ବାଡ଼ଉଛନ୍ତି।
ସ୍ୱାଭାବିକ କଥା ଶୁଣ, ଯେତେବେଳେ ଗୋଟେ ପାର୍ଟି ମାନେ ପାଞ୍ଚଟା ଏକଦମ କଣ୍ଟିନ୍ୟୁଅସଲି ପୁରା 2000 ମସିହାରୁ 2024 ପର୍ଯ୍ୟନ୍ତ ଗୋଟାଏ ସରକାର ଅଛି, ଗୋଟାଏ ପାର୍ଟି ଅଛି, ଅଟୋମେଟିକ୍ ସ୍ୱାଭାବିକ ଭାବରେ ସେମାନଙ୍କ ଭିତରେ ସେ ଜିନିଷ ଯେଉଁ ପୋଲିସ ପ୍ରଶାସନ ଭିତରେ ହଉ, ଆଡ଼ମିନିଷ୍ଟ୍ରେସନ ଭିତରେ ହଉ, ଯେମିତି କୁହାଯାଉଛି, ସେମାନଙ୍କ ଭିତରେ ଗୋଟିଏ ପଲିଟିକାଲ ପାର୍ଟି ପ୍ରତି ତାଙ୍କ ପ୍ରତି ଆନୁଗତ୍ୟତା ଦେଖାଯାଉଛି। ପୁରା ମାନେ ଜଣା ପଡ଼ିଯାଉଛି ଯେ ହଁ, ଆନୁଗତ୍ୟତା ଅଛି, ସେ ପୋଲିସ ହଉ ବା କୌଣସି ବ୍ୟୁରୋକ୍ରାଟ ଲେବୁଲରେ ହଉ, ସବୁ ସ୍ତରରେ, ଏବଂ ଯେଉଁଥିପାଇଁ ବାରମ୍ବାର ବାରମ୍ବାର ସେମାନେ କହୁଛନ୍ତି। କିନ୍ତୁ ମୋତେ କାହିଁ ଲାଗୁଛି ଯେ ମାନେ ଯେଉଁ ବିଜେପି ଯେଉଁ ମାନେ ଯେଉଁ ଏବେ ଯେଉଁ ଭାବିଛି ଯେ ନାଇଁ, ବିଜେପି ଏଥର କିଛି ସରକାର, ତାଙ୍କର ପୁରା ଫୋକସ୍ ରହିଛି ଓଡ଼ିଶାକୁ ଯେମିତି ଦଖଲ କରିନେବେ, ମାନେ ଏଇଟା ଯଦି ଆଉ କିଛି ସମ୍ଭବ ହୋଇଥାନ୍ତା, ମାନେ ଅଧିକା ସଫଳ ହେଇଥାନ୍ତେ ସେମାନେ, ଯଦି ସେମାନେ ପ୍ରଥମରୁ ମାନେ ଗତ 5 ବର୍ଷ ଧରି ଯଦି ସେମାନେ ବିଜେଡି ବିରୁଦ୍ଧରେ ଆଟାକ୍ କରୁଥାନ୍ତେ, ବିଜେଡ଼ିକୁ କ୍ରିଟିସାଇଜ୍ କରୁଥାନ୍ତେ। ସେମାନେ ତ ସେମିତି କରୁନଥିଲେ। ତାଙ୍କ ଭିତରେ ତ ଗୋଟେ ବୁଝାମଣା ରହିଥିଲା ନା, ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା ରହିଥିଲା ନା। ସେମାନେ ବିଜେଡି ଭୋଟରେ ସେମାନେ ଅଶ୍ୱିନୀ ବୈଷ୍ଣବକୁ ଦୁଇ ଦୁଇ ଥର ସଂସଦକୁ ପଠେଇଲେଣି। ତାମାନେ ବିଜେଡି ଏମ୍ପି ମାନେ, ଏମଏଲଏ ମାନଙ୍କ ସମର୍ଥନରେ ସେମାନେ ଯାଇଥିଲେ। ଏବଂ ଯେତେବେଳେ ଯେକୌଣସି ପ୍ରସଙ୍ଗ ହଉ, ଯେକୌଣସି ପ୍ରସଙ୍ଗ ସଂସଦରେ ଭୋଟ ଆବଶ୍ୟକ ଥିଲା, ରାଜ୍ୟସଭାରେ ଯେହେତୁ ବିଜେପିର ଭୋଟ କମ୍ ଥିଲା, ବିଜେପି ସାଂସଦଙ୍କ ସଂଖ୍ୟା କମ୍ ଥିଲା, ତେଣୁ ସିଏ ଚାହୁଁଥିଲା ଯେ ବିଜେଡି ତାକୁ ସପୋର୍ଟ କରୁଥିଲା।
ସପୋର୍ଟ କରୁଥିଲେ।
ତେଣୁ ତାଙ୍କ ଭିତରେ ସେମାନେ ଯାହା ଚାହୁଁଥିଲେ, ବିଜେପି ନେତାମାନେ ବା ବିଜେପି ସରକାର ଯାହା ଚାହୁଁଥିଲା, କେନ୍ଦ୍ରରେ ମୋଦି ସରକାର ଯାହା ଚାହୁଁଥିଲେ, ବିଜେଡି ସେୟା କରୁଥିଲା। ତେଣୁ ତାଙ୍କ ଭିତରେ ଗୋଟେ ପ୍ରକାର ସେଇ ପ୍ରକାର ପ୍ୟାଚଅପ୍ ପଡ଼ିଥିଲା। ଖାଲି ଉପରକୁ ସେମାନେ ସିନା ପରସ୍ପର ବିରୋଧ କରୁଥିଲେ, କିନ୍ତୁ ପ୍ୟାଚଅପ୍ ଥିଲା। କିନ୍ତୁ ତଥାପି ବି ଦେଖିବୁ ଯେ ଯେତେବେଳେ ଯିଏ ବି କେନ୍ଦ୍ରରୁ ଆସିଛନ୍ତି, ମୋଦି ହୁଅନ୍ତୁ ବା ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସିଏ କୌଣସି ମୋମେଣ୍ଟରେ କେତେବେଳେ ନବୀନ ପଟ୍ଟନାୟକକୁ ସମାଲୋଚନା କରିନଥିଲେ।
ଏତେ ହଁ।
ପ୍ରଶଂସା କରି ଆସୁଥିଲେ। ପ୍ରଶଂସା କରି ଆସୁଥିଲେ। ଏବେ ଇଲେକ୍ସନରେ ତାଙ୍କର ମେଣ୍ଟ ହେଲା ନାହିଁ, ମେଣ୍ଟ ପରଠୁ ସେମାନେ ଅଲଗା ଅଲଗା ଲଢ଼ୁଛନ୍ତି। ଏବେ ପରସ୍ପରକୁ ଭୟଙ୍କର ଭାବରେ, ପ୍ରଚଣ୍ଡ ଭାବରେ କ୍ରିଟିସାଇଜ୍ କରୁଛନ୍ତି ଯେ ଇଏ ଏଇଟା କଲାନି, ସିଏ ସେଇଟା କଲାନି, ସିଏ ସେଇଟା କଲାନି, ଇଏ ଏଇଟା କଲାନି। କିନ୍ତୁ ତଥାପି ବି ତା ସତ୍ତ୍ୱେ ମୋତେ ଲାଗୁନି ଯେ ମାନେ ଓଡ଼ିଶାରେ ବିଜେପି ସରକାର ଆସିବ। ମୋତେ ଲାଗୁନି। ମୋତେ ଲାଗୁଛି ପୁଣି ଥରେ ସେ ବିଜେଡ଼ି ସରକାର ହିଁ ଆସିବ, ନା କ'ଣ କହୁଛୁ?
ଭୋଟ ସେୟାର ତ ମାମୁଁ ବଢ଼ିବ, ବିଜେପିର ବହୁତ ବଢ଼ିବ, କାହିଁକିନା କଂଗ୍ରେସର କୌଣସି ବି ପ୍ରଚାର ଏଠି ନାହିଁ। ଓଡ଼ିଶାରେ କୌଣସି ବି ଆମେ ଦେଖୁନେ ଏତେ ଯେତେ ବଡ଼ରେ ବିଜେପି ବିଜେପି।
କଂଗ୍ରେସ ବି ଫୋକସ୍ କରୁଛି ଯେ କଂଗ୍ରେସର ରାହୁଲ ଗାନ୍ଧୀ ବି ବାରମ୍ବାର ବାରମ୍ବାର ଦିଥର ତିନିଥର ପ୍ରୋଗ୍ରାମ ହେଇଗଲାଣି।
ଆସୁଛନ୍ତି। ସିଏ ଲାଷ୍ଟ ଟାଇମ୍ ବି ଆସିଥିଲେ, ବଟ୍ ସିଏ ବିଜେଡିକୁ କ୍ରିଟିସାଇଜ କରୁନାହାନ୍ତି। ସିଏ କରୁଛନ୍ତି କାହାକୁ? ବିଜେପିକୁ।
ତାଙ୍କର କେନ୍ଦ୍ରରେ
ତାଙ୍କର ସିଏ ଏମପି ସିଟ୍ ପାଇଁ ତାଙ୍କର
ତାଙ୍କ ଟାର୍ଗେଟ ରହୁଛି, ବିଜେପିକୁ ଟାର୍ଗେଟ କରୁଛନ୍ତି।
ବିଜେପିକୁ ଟାର୍ଗେଟ କରୁଛନ୍ତି। ଆଉ ତ କଂଗ୍ରେସ ନାହିଁ, ବିଜେଡି ବିଜେପି ତ କନଫ୍ୟୁଜନ ତ ଅଛି ଏଥର ବିଜେଡି ବିଜେପି ତ
ତଥାପି କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କରିବୁ ନା, 2019 ନିର୍ବାଚନରେ ବିଜେପି ଓଡ଼ିଶାରେ ପ୍ରାୟ 32% ଭୋଟ ପାଇଥିଲା ଏବଂ ବିଜେଡି 42% ଭୋଟ ପାଇଥିଲା। ମାନେ 10% ଭୋଟର ଗ୍ୟାପ୍ ଥିଲା। 42% ଭୋଟରେ ସେମାନେ 116, ତାପରେ ବର୍ତ୍ତମାନ ଷ୍ଟାଟସ୍ ଯାହା ରହିଛି, ଏମ୍ଏଲ୍ଏଙ୍କ ସଂଖ୍ୟା 118ରେ ଅଛି। କିନ୍ତୁ ବିଜେପି ସେଇ ପରସେଣ୍ଟେଜ, ଯେଉଁ 10% ଭୋଟ କମ୍ରେ ତାର ଥିଲା। କିନ୍ତୁ ଏଥର ସେ ଯେଉଁ 10% ଭୋଟରେ ଯଦି ବ୍ୟବଧାନ କମିଗଲା ବିଜେଡି ବିଜେପି ଭିତରେ, ତାପରେ ଲାଗୁଛି ପାଖାପାଖି 40-50 ଆସନ ସେମାନେ ଦଖଲ କରିନେବେ ସହଜରେ, ମୋତେ ଲାଗୁଛି।
ଇଏ ତ ହେଲା ମାମୁଁ ଷ୍ଟାଟିଷ୍ଟିକ୍ସର କଥା ତ ଯାହା ବି, କିନ୍ତୁ ମୋତେ ଯଦି କହିବ ଯେ ପର୍ସନାଲି ମୋ ଓପିନିଅନ୍ ହିସାବରେ ବିଜେପିର କୌଣସି ବି କାମ ହିସାବରେ ସେମାନେ ଯେଉଁ ପ୍ରଚାର ଏବେ କରୁଛନ୍ତି, କୌଣସି ବି କାମ ଦେଖେଇକି ପ୍ରଚାର କରୁନାହାନ୍ତି ଯେ ଆମେ ଏଇଆ ଏଇଆ କାମ କରୁଛୁ, ଆମକୁ ଭୋଟ ଦିଅ। ସେମାନେ ଏଠି ହଉ, ଏଠିକି ଆସିଲେ କହୁଛନ୍ତି ପୁରୀ ମନ୍ଦିର, ରତ୍ନଭଣ୍ଡାର, ଏଟସେଟ୍ରା ଏଟସେଟ୍ରା, ଚାରିଦ୍ୱାର ଖୋଲିଦେବୁ, ଯାହା ବି କାମ ପାଇଁ କୌଣସି ବି ଇଏ କରୁନାହାନ୍ତି।
ସେଟା ସେନ୍ସିଟିଭ ପ୍ରସଙ୍ଗ।
ହଁ, ତ ନାଇଁ।
ଯେହେତୁ ଚାରିଦ୍ୱାର ଖୋଲିବା କଥା, ଶୁଣୁ, ଧର୍ମ ସଦାବେଳେ ମଣିଷ ପାଇଁ, ସବୁ ମଣିଷମାନଙ୍କ ପାଇଁ ଗୋଟେ ସ୍ପର୍ଶକାତର, ଭାରି ଭାରି ସେଣ୍ଟିମେଣ୍ଟାଲ ପ୍ରସଙ୍ଗ ଗୋଟେ।
କିନ୍ତୁ ସେଇଟା ରାଜନୈତିକ ମୁଦ୍ଦା ହବା ଦରକାର ନୁହଁ ନା।
ତେଣୁ ତାକୁ ସେଇଥିପାଇଁ ସେମାନେ ଲଗେଇ ଦେଇଛନ୍ତି ନା ଯେ ରତ୍ନଭଣ୍ଡାର ଚାବିକାଠି କଥା କହିଲେ ଲୋକଙ୍କ ମନକୁ ଛୁଇଁବ, ଚାରିଦ୍ୱାର ଖୋଲା ଯାଇପାରୁନି, ଲୋକଙ୍କର ଅସନ୍ତୋଷ ରହିଛି, ଆମେ ଆସିଲା ମାନେ 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଆମେ ଚାରିଦ୍ୱାର ଖୋଲିଦେବୁ।
ସେ ଖୋଲିଦେବେ।
ସେଇଟା ଗୋଟେ ମାନେ ଗୋଟେ ଲୋକଙ୍କୁ ଛୁଇଁବା ପାଇଁ।
କିନ୍ତୁ ନା, ମତେ କହିଲେ ଯେ ପର୍ସନାଲି ସେମାନଙ୍କର ଯୋଉ ମୁଦ୍ଦା ସେମାନେ ଉଠଉଛନ୍ତି ବିଜେପିର ଷ୍ଟେଟ୍ରେ, ମୁଁ ରାଜି ଯେ 25 ବର୍ଷ ହେଲାଣି, ବହୁତ ମାନେ ଇଏ ହେଲାଣି, କାମ କରିଛି।
ସେ କହୁଛନ୍ତି।
ମୁଁ ମାନୁଛି ଯେ ବିଜେଡ଼ିର ମୋତେ ଗୋଟେ କଥା ଭଲ ଲାଗେ ଯେ ସେ ପୋଲାରାଇଜେସନ କରେନି। କିନ୍ତୁ ବିଜେପି କ'ଣ କରେ ନା, ଯୁଆଡ଼େ ବି ଯାଏ, ଏଠି ହଉ, କର୍ଣ୍ଣାଟକା ହଉ, ଯୁଆଡ଼େ ବି ଯାଉଛି, ଯୁଆଡ଼େ ବି ତ ସିଏ ଟାର୍ଗେଟ କରୁଛନ୍ତି ଯେ ପୋଲାରାଇଜେସନ କେମିତି ହିନ୍ଦୁ ମୁସଲମାନ କେମିତି ଆମେ ସେଇ ୱେରେ ଆମେ ଟାର୍ଗେଟ କରିବୁ।
କରିବା ପାଇଁ, ହଁ।
ଟାର୍ଗେଟ କରିବୁ, କିନ୍ତୁ କାମ ଦେଖାଉନାହାନ୍ତି। ମୋ କଥା କହିବା ହେଲା, କିନ୍ତୁ ଏବେ ବିଜେଡ଼ିର ଯେତିକି ପ୍ରଚାର ଦେଖିବ, ସିଏ କାମ ଦେଖାଉଛନ୍ତି ଯେ ଆମେ ଏୟା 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 କରୁଛୁ। କିନ୍ତୁ ଯେତେ କାମ ଦେଖାଇଲେ ବି ମୋ ହିସାବରେ ସେମାନେ ବିଜେଡ଼ିର ପ୍ରୋବ୍ଲେମ୍ ହେଲା ଯେ ସେ ବହୁତ ଓଭର କନଫିଡେଣ୍ଟ ହେଇଗଲେଣି। ମୋ ପର୍ସନାଲ ଓପିନିଅନ୍ ଯେ ବହୁତ ଓଭର କନଫିଡେଣ୍ଟ ହେଇଗଲେଣି। ଲ ଆଣ୍ଡ ଅର୍ଡ଼ରର ମାନେ ବିଜେଡ଼ିର ଯିଏ ବି ଏମଏଲଏ ହଉ, ଏମପି ହଉ, ଯିଏ ବି, ସେ କହୁଛନ୍ତି ଯେ ଆମେ ଯାହା କହିଲୁ ତ କମ୍ପ୍ଲିଟ୍ ସେଇଟା, ଯିଏ ଆସିଲେ ବି ପୋଲିସ ହଉ, ଯିଏ ହଉ, ସବୁ ତାଙ୍କ
କିନ୍ତୁ ମୋତେ ଗୋଟେ କଥା କହ, ବିଜେଡି କାମ କରିବା କଥା କହୁଛୁ, ବିଜେପି ଭିତରେ ଯେହେତୁ ଗୋଟେ ସରକାର ଆସେ, କିଛି ନା କିଛି ତ କାମ କରିବ ନା, ଆପଣ ଖାଲିଟାରେ ବସିବ କି? କାମ ତ କରିବ। କିନ୍ତୁ ଗୋଟେ କଥା କହ, ଦେଖେ, ସବୁ କାମ କରିବା ପରେ ମାନେ ଯେଉଁ ଭୋଟରଙ୍କୁ ପୁଣି ଗୋଟେ ପ୍ରଲୋଭିତ କରିବା ପାଇଁ ପୁଣି ଗୋଟେ ଉଦ୍ୟମ କରୁନାହାନ୍ତି? ଯେମିତି ଦେଖ, ସେ ଯେଉଁ ବିଜୁଳି କଥା କହ, ଦେଖ, ବିଜୁଳି ଛାଡ଼ କରିବା କଥା ଉଠିଲା, କଂଗ୍ରେସ କହିଲା ଆମେ ଛାଡ଼ କରିଦେବୁ, ବିଜେପି କହିଲା ଆମେ ଛାଡ଼ କରିଦେବୁ, ବିଜେଡି ଡିକ୍ଲେୟାର କରିଦେଲା ଆମେ କ୍ଷମତାକୁ ଆସିବୁ ତ ଜୁଲାଇରୁ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼।
ମାମୁଁ, ଯୋଉ ଫ୍ରି ବିଜ୍ର କଥା ଆଗରୁ କରିପାରିଥାନ୍ତେ।
କଲେନି ଛାଡ଼, କାହିଁ କଲେନି ସେମାନେ? ମୁଁ କଥା ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ବିଦ୍ୟୁତ କ୍ଷେତ୍ରରେ, ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍। ଯଦି ସେମାନେ ଚାହିଁଥାନ୍ତେ, 24 ବର୍ଷ ହେଲାଣି ସରକାର ଅଛନ୍ତି, ଇଲେକ୍ସନ୍ ପୂର୍ବରୁ ଛାଡ଼ କରିଦେଲେନି। ଏ ଇଲେକ୍ସନ୍ ଆସିଲା ପରେ କାହିଁ କହୁଛନ୍ତି ଯେ ଜୁଲାଇରେ ଆମେ ଆସିଲେ ଛାଡ଼ କରିବୁ? କାହିଁ ଆଗରୁ କ'ଣ ଶୋଇଥିଲ? ମାନେ ଏଇ କଥା ଗୁଡ଼ାକ ଠିକ୍ ଲାଗେନି ବେଳେବେଳେ।
ସେଇଟା ତ
ମାନେ କ'ଣ ସେଇ ପୁଣି ସେଇ ଟ୍ରାଡିସନ୍ ଆସିଲା ଯେ ଇଲେକ୍ସନ୍ ଆସିଲା ତ ଆମେ କିଛି ଲୋଭ ଦେଖେଇଦେବା। ଭୋଟରଙ୍କୁ ସଦାବେଳେ ଗୋଟେ ଲୋଭ ଦେଖେଇବାର ଅବସ୍ଥା ରହିଛି ନେତାମାନଙ୍କର।
ମତେ ଯଦି କହିବ ମାମୁଁ ଯେ ଫ୍ରି ବିଜ୍ ଉପରେ ଯଦି ଯୋଉମାନେ କହୁଛନ୍ତି, ମୋ ହିସାବରେ ଫ୍ରି ବିଜ୍ ଯୋଉ ଗୋଟେ ଏକ୍ସଟେଣ୍ଡ ଯାଏଁ, ଯଦି ଗଭର୍ଣ୍ଣମେଣ୍ଟ କହୁଛି ଯେ ମୁଁ ତମକୁ ଏତିକି ପାଣି ଫ୍ରି ଦେଇଦେବି, ଏତିକି ଇଲେକ୍ଟ୍ରିସିଟି ଫ୍ରି ଦେଇଦେବି, ଏଇଟା ମୋ ହିସାବରେ ଯେହେତୁ ଆମର ଗୋଟେ ଡେଭଲପିଂ କଣ୍ଟ୍ରି, ଆମର ଏଇଠି ଖାଲି ଭୁବନେଶ୍ୱରରେ ଆମେ ସବୁ ପ୍ରିଭିଲେଜ ଫ୍ୟାମିଲିଜ ଅର୍ବାନ ସେକ୍ଟରରେ ଅଛେ ବୋଲି ଜଣା ପଡୁନି, କିନ୍ତୁ ଆମକୁ କିନ୍ତୁ ଗାଁ ସେକ୍ଟରରେ ବହୁତ ସମସ୍ୟା ରହିଛି।
ତ ବହୁତ ସମସ୍ୟା ରହିଛି। ଏବେ ବି ଦେଖେ, ଏବେ ମୁଁ କହିଦେଉଛି ଗୋଟେ କଥା ତୋତେ, ଦେଖ, 24 ବର୍ଷ ହେଲାଣି ଗୋଟେ ସରକାର ଅଛି, ଓଡ଼ିଶାରେ ଏମିତି ଗାଁ ଅଛି ଯୋଉଠି ଲୋକଙ୍କ ପାଖରେ ପିଇବା ପାଣି ନାହିଁ।
ନାହିଁ, ମୁଁ ସେଇ କଥା କହୁଛି।
ଏମିତି ଗାଁ ଅଛି ଯୋଉଠି ସେମାନଙ୍କ ପାଖରେ ବିଜୁଳି ନାହିଁ।
ତ ସେଇ କଥାରେ ସେଇ ହିସାବରେ ଫ୍ରି ବିଜ୍ଟା ବାଣ୍ଟିବା ମୋ ହିସାବରେ କିଛି ଖରାପ କଥା ନୁହଁ, ଗୋଟେ ଏକ୍ସଟେଣ୍ଡ ଯାଏ। ତମେ ଏମିତି କହିବ ଯେ ମୁଁ 1000 ୟୁନିଟ୍ ଛାଡ଼ କରିବି, ସେଇଟା ପ୍ରୋବ୍ଲେମ୍। ବଟ୍ ଯଦି ଯୋଉ ଏକ୍ସଟେଣ୍ଡ ଯାଏ ତମେ କରିପାରୁଛ, ସେଇ ଏକ୍ସଟେଣ୍ଡ ଯାଏ କରିବାଟା କିଛି ଖରାପ କଥା ନୁହଁ।
ସେଇ କଥା ମୁଁ କହୁଛି,
କିନ୍ତୁ ଯଦି କରିପାରୁଛ, ଆଗରୁ କାହିଁ କଲନି?
ଆଗରୁ କାହିଁ କଲନି? ଯଦି 100ରୁ 150 ୟୁନିଟ୍ ଛାଡ଼ କରିପାରିବ, ତାହେଲେ ଆଗରୁ କ'ଣ ପାଇଁ କରିନଥିଲ?
ଆଉ ଏଇଟା ବି ଗୋଟେ ମୋ ହିସାବରେ ଆପ୍ ଆସିଲା ପରେ ଏଇଟା ଷ୍ଟାର୍ଟ ହେଇଛି ଆପ୍ରୁ।
ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ।
ଆମ୍ ଆଦମୀ ପାର୍ଟିରୁ।
କେଜରିୱାଲକୁ ସେଥିପାଇଁ ନାଇଁ, ସେଇଟା ଗୋଟେ ବଡ଼ ବଡ଼ ବଡ଼।
ବାସ୍, କିନ୍ତୁ ଏଇଟା ଗୋଟେ ଡେଭଲପମେଣ୍ଟ ନା। ଆମେ କହୁଛୁ ଯେ ମୋ ହିସାବରେ ଯଦି ଭୋଟ ଦବ ତମେ ଫ୍ରି ବିଜ୍ ହିସାବରେ, ତାହେଲେ ବି ଠିକ୍ ଅଛି। କିନ୍ତୁ ତମେ ପୋଲାରାଇଜେସନ ହିସାବରେ ଭୋଟ ଦିଅନି। ଆଉ ତମେ ଗୋଟେ ଗଭର୍ଣ୍ଣମେଣ୍ଟକୁ, ଗୋଟେ ଷ୍ଟେଟ୍ ହଉ କି ଗୋଟେ କଣ୍ଟ୍ରି ହଉ, ଗୋଟେ ଗଭର୍ଣ୍ଣମେଣ୍ଟ ବହୁତ ଦିନ ଯାଏଁ ଯଦି ରହିବ, ସେଟା ମୋ ପାଇଁ ମାନେ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ।
ଯେକୌଣସି ସରକାର।
ଯେକୌଣସି ସରକାର।
ଗୋଟେ ପାର୍ଟି ସେଟା ଡେମୋକ୍ରାସି ପାଇଁ ଭାରି
ତ ମୋ ହିସାବରେ ବିଜେଡି ତ ଚେଞ୍ଜ ହବା କଥା, ଇଭେନ୍ ଦୋ ମୁଁ ମାନୁଛି କି କିଛି ନା କିଛି କାମ ହେଇଛି।
ଡେମୋକ୍ରାସି ପାଇଁ ଗୋଟେ ବଡ଼ ଥ୍ରେଟନ୍।
ବଡ଼ ଥ୍ରେଟ୍, ବଡ଼ ଥ୍ରେଟ୍। ମୁଁ ଯଦି ବା ମାନୁଛି ଯେ ବିଜେଡି ବହୁତ କାମ, ବହୁତ ନୁହଁ, ଯାହା ବି କିଛି କାମ କରୁଛି, ଆଉ ମୋଷ୍ଟଲି ମୋ ହିସାବରେ ଅର୍ବାନ ସେକ୍ଟରରେ କାମ କରୁଛି।
କରିଛି, କାମ କରିନି।
କାହିଁକିନା ମୁଁ ଏବେ ରିସେଣ୍ଟଲି ଯାଇଥିଲି ଗାଁ ଆଡ଼େ, ତ ଏମିତି କିଛି ଦେଖିଲିନି, ସେ ଯାହା ଯେମିତି ଅଛି ସେମିତି ଅଛି। ବେଶୀ ଡେଭଲପମେଣ୍ଟ, ବଟ୍ ଅର୍ବାନ ସେକ୍ଟରରେ କାମ ହେଇଛି। କିନ୍ତୁ ତା ମାନେ ନୁହଁ କି ତମେ 25 ବର୍ଷ ଆସିଲେଣି ଆଉ ଲ ଆଣ୍ଡ ଅର୍ଡରର ତ ନାହିଁ। ସମସ୍ୟା ତ ଅଛି, ଲ ଆଣ୍ଡ ଅର୍ଡରରେ ପ୍ରୋବ୍ଲେମ ଅଛି। ତ ବିଜେଡି ତ ଚେଞ୍ଜ ହେବା ଦରକାର ଡେମୋକ୍ରେସି ପାଇଁ, ଯଦି ଆମେ କହୁଛୁ ସେଇ ହିସାବରେ। ଆଉ ସେଇ ହିସାବରେ ସେଣ୍ଟରରେ ବି ଚେଞ୍ଜ ହେବା ଦରକାର।
କିନ୍ତୁ ତାର ଅଲ୍ଟରନେଟିଭ ବିକଳ୍ପ ବି ସୃଷ୍ଟି ହେବା ଦରକାର ନା।
ହଁ, ବିକଳ୍ପ ସେଇଆ ତ ମୁଁ କଂଗ୍ରେସର ପ୍ରୋବ୍ଲେମ ହେଲା ମୋ ହିସାବରେ, ମୁଁ ତ ଏଇଟା ସେକେଣ୍ଡ ଇଲେକ୍ସନ, ତ ମୋତେ ଏତେ ମୁଁ ଯେତିକି ପରସିଭ୍ କରୁଛି ସେଇ ଅନୁସାରେ ମୁଁ କହୁଛି।
କଂଗ୍ରେସର ପ୍ରୋବ୍ଲେମ ହେଲା ଯେ ସେ ସେତିକି ୱେରେ ଅପୋଜ କରିପାରୁନି ଯୋଉଟା କି ବିଜେପି ବିଜେଡିକୁ କରୁଛି।
ମାନେ ବିଜେଡିର ଯୋଉ ଆଣ୍ଟି ଇନକମ୍ବେନ୍ସି, ମାନେ ଦୀର୍ଘ ଦିନ ଧରି ସରକାର ରହିବା ପରେ ଯୋଉ ଆଣ୍ଟି ଇନକମ୍ବେନ୍ସିଟା ସୃଷ୍ଟି ହେଇଛି, ତାକୁ ଏମାନେ ଏନକ୍ୟାସ୍ କରିପାରୁନାହାନ୍ତି।
ଏମାନେ କରିପାରୁନାହାନ୍ତି। ଯୋଉ ଯଦି ତମେ ବିଜେଡିକୁ ବିଜେପି ଯୋଉ ରେଟ୍ରେ ଅପୋଜ କରୁଛି, ସେଇ ରେଟ୍ରେ ଯଦି କଂଗ୍ରେସ ଅପୋଜ କରନ୍ତା, ତାହେଲେ କଂଗ୍ରେସର ଗୋଟେ ଚାନ୍ସ ଥାନ୍ତା ଯେ ଯୋଉ ରେଟ୍ରେ କି କଂଗ୍ରେସ କରୁଛି ସେଣ୍ଟରରେ, ବିଜେପିକୁ ଯୋଉ ରେଟ୍ରେ ଅପୋଜ କରୁଛି, ସେଇ ରେଟ୍ରେ ଏଇଠି ବି ଅପୋଜ କରିବା କଥା। ତମେ ଯଦି if you are standing for democracy.
ଶୁଣ, ଆଉ ଗୋଟେ କଥା ହେଲା ଯେ ଦେଖେ, ଏ ଯୋଉ ଅପୋଜିସନ କଥା କହୁଛେ ଆମେ, ତ ରୁଲିଂ ପାର୍ଟି କଥା କହୁଛେ, ହଁ, ସେମାନେ କ'ଣ କଲେ ନ କଲେ, କିନ୍ତୁ ଦେଖ, ଅପୋଜିସନ ମାନଙ୍କ ଉପରେ ବି ସେମାନେ ଠିକ୍ ଇଲେକ୍ସନ ଆସିଲା ବେଳକୁ ତାଙ୍କର ଆଗ୍ରେସିଭ ହେଇକି ଏଇଟା କରିବା ସେଇଟା କରିବା ବେଶୀ ପଡ଼ୁଛି, କିନ୍ତୁ ତା ପୂର୍ବରୁ ତାଙ୍କର ବେଶୀ ନଥାଏ, ଆକ୍ଟିଭିଟିସ୍ ଟିକେ କମ୍ ଥାଏ।
ନାଇଁ, ଆକ୍ଟିଭିଟିସ୍ ତ ସେଣ୍ଟରରେ ଦେଖିଲେ ହେଉଛି। ସେଣ୍ଟରରେ ଦେଖିଲେ ତ ଆକ୍ଟିଭିଟିସ୍ ହେଉଛି ବିଜେପି ଏଗେନଷ୍ଟରେ। ମାନେ ଅପୋଜିସନ ଯେମିତି କାମ କରିବା କଥା କରୁଛି, ଯଦି ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆମ ଭିତରେ ଗୋଟେ ପରସେପସନ କ୍ରିଏଟ୍ କରିଛି ଯେ ଅପୋଜିସନ ନାହାନ୍ତି।
ନାଇଁ, ଅପୋଜିସନ ନାହାନ୍ତି। ଏଠି ଯେମିତି ଓଡ଼ିଶାରେ ଯେମିତି ତୁ ଦେଖେ, ଓଡ଼ିଶାରେ ଯେଉଁ ଓଡ଼ିଶା ବିଜେପି, ମାନେ ଯେଉଁ ଷ୍ଟେଟ୍ରେ ଯେଉଁ ବିଜେପିର ନେତାମାନେ, ସେମାନେ ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ କ୍ରିଟିସାଇଜ୍ କରି କରି ଆସିଛନ୍ତି। ସେମାନେ ରାସ୍ତାକୁ ଓହ୍ଲାନ୍ତି, ଡେମନଷ୍ଟ୍ରେସନ କରନ୍ତି, କିନ୍ତୁ ଫାଇନାଲି କ'ଣ ହୁଏ ନା, ଯେତେବେଳେ କେନ୍ଦ୍ରରୁ ଦିଲ୍ଲୀରୁ ନେତାମାନେ ଆସନ୍ତି,
ସେମାନେ କରନ୍ତିନି। ସେ ପୂର୍ବରୁ କରୁନଥିଲେ, ଏବେ କିନ୍ତୁ କରୁଛନ୍ତି।
ଏବେ ତ ଛାଡ଼ିଦେବେ, ତ ଇଲେକ୍ସନ ମୋଡ୍ ଟାଇମ୍ ଆସିଯାଇଛି, ଇଲେକ୍ସନ ମୋଡ୍। କିନ୍ତୁ ସେତେବେଳେ ସେମାନେ ଆସି କ'ଣ କରନ୍ତି? ଏମାନେ ବିରୋଧ କରି କରି ଚାଲିଥିବେ, ସେମାନେ ସେଠୁ ଆସି ସାର୍ଟିଫିକେଟ୍ ଦେଇ ଦେଇ ଯିବେ ଯେ ନା, ନବୀନ ପଟ୍ଟନାୟକ ବଢ଼ିଆ ଚିଫ୍ ତେଣୁ ସରିଗଲା ତାଙ୍କର।
ଭଲ।
ଆଉ ଅପୋଜିସନ ମାନେ କ'ଣ ଅଛି, ନାଇଁ କି?
ଆଉ ମୋତେ ବିଜେଡିର ଏବେ ଗୋଟେ ମାନେ କ୍ଲିୟରଲି ଭିଜିବଲ୍ ଯେ ଓନ୍ଲି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଏଇ ଦି ଜଣ ହିଁ ସବୁଠି ପ୍ରଚାର କରୁଛନ୍ତି।
ସେଇଟା ମୋତେ ଲାଗୁଛି, ତୁ ଯେଉଁ କଥା କହିଲୁ ସେଟା ସମସ୍ତେ ତ ତାକୁ ଇଣ୍ଡିକେଟ୍ କରିସାରିଲେଣି ଯେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ। ବଡ଼ ଛାଡ଼ିଦେ, ପାଣ୍ଡିଆନ ପ୍ରସଙ୍ଗ ଆମେ ସବୁ ଜାଣିଛେ ଯେ, କିନ୍ତୁ ମୋତେ ଲାଗୁଛି ଯେ ଯେଉଁ ବିଜେଡ଼ିର ଯେଉଁମାନେ ପୁରୁଖା ନେତା ଥିଲେ, ସିନିୟର ନେତା ଥିଲେ, ସବୁ ଲିଡର ସବୁ ତାଙ୍କୁ ପୁରା ଏକଦମ ଏଥର ପୁରା ଫ୍ରଣ୍ଟ ଲାଇନ୍ରୁ ପୁରା ଆଉଟ୍ କରାଯାଇଛି।
ସେମାନେ ତ ରହିବା କଥା ନା ଗୋଟେ। ଏଇଟା ମାନେ
ଏବଂ ଷ୍ଟ୍ରାଟେଜିକ୍ ୱେରେ ଏଇ ଯେଉଁ କଥା ଆମେ ବାରମ୍ବାର କହୁଥିଲେ ଯେ ହୁଏତ ଯେଉଁ ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକକୁ ନେଇକି ସେ ତାଙ୍କର ରିଇଲେକ୍ସନ୍ ପ୍ଲାନିଂ କରାଇଛନ୍ତି। ତ ମୋତେ ଲାଗୁଛି ଯେ ଯେଉଁ ୱେରେ ମାନେ ଯେତିକି ଯେମିତି 2019ରେ ଯେମିତି ଆଚିଭ୍ କରିଥିଲେ ସେମାନେ, ଯେହେତୁ ବିଜେଡ଼ିରେ ବି କିଛି ନା କିଛି ଅସନ୍ତୋଷ ରହିଛି, ଫ୍ରାକ୍ସନ୍ ତାଙ୍କର ଆରମ୍ଭ ହେଇଗଲାଣି ପାର୍ଟି ଭିତରେ, ମୋତେ ଲାଗୁଛି ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ ଏବଂ ସେଇଟାର ଫାଇଦାରୁ କିଛି ଭୋଟ ଏଥର ବିଜେପି ପକେଟକୁ, ଅପୋଜିସନ୍ ପକେଟକୁ ପଳେଇ ଆସିବ। ଏବଂ ସେଇଥିପାଇଁ କେବଳ ମୋତେ ଲାଗୁଛି, ମୋତେ ଲାଗୁନି ଯେ ନାଇଁ, ପାଣ୍ଡିଆନ ଯେଉଁ ପ୍ଲାନ୍ଟା କରିଛନ୍ତି, ସେ ପ୍ଲାନ୍ରେ ମୋତେ ଲାଗୁନି ସେ ସକ୍ସେସ୍ ହେଲା ଭଳିଆ।
ନାଇଁ, ଏଇଟା କ୍ଲିୟରଲି ଭିଜିବଲ। ଗୋଟେ ଗୋଟେ ପାର୍ଟିର କେବଳ ଆମେ ଦେଖୁଛେ ଦି ଜଣ ହିଁ ନେତା ଯାଉଛନ୍ତି।
ସେଥିରେ ଭୋଟ loss କରିବେ।
ପାଣ୍ଡିଆନ ତ ରିସେଣ୍ଟଲି ଜଏନ୍
ଛାଡ଼, ସେ ପାଣ୍ଡିଆନ ଫାଣ୍ଡିଆନ କଥା ଛାଡ଼େ, ତୁ କ'ଣ ପ୍ଲାନ୍ କରୁଛୁ ମୋତେ କହ, ତୁ କାହାକୁ ଏଥର ଭୋଟ ଦେବୁ?
ନାଇଁ, ବ୍ୟାଲେଟ୍ ପେପର ସିକ୍ରେଟ।
କାହାକୁ କହିବୁନି? ତାପରେ ବାଲେଟ୍ ପେପର ପୁରା ସିକ୍ରେଟ୍, ଏଥର କାହାକୁ କହିବାର ନାହିଁ, ଭୋଟ ଯାକୁ ଦେବା ତ ଦେବୁ, ନାଇଁ କି? ତୁ ଭିତରେ ଭିତରେ ତ ଚାଲିଛି ଆନାଲିସିସ୍ ଯେ ବିଜେଡିକୁ ଦେବୁ ନା ବିଜେପିକୁ ଦେବୁ, ତା ଭିତରେ ଗୋଟେ ଡିସ୍କସନ୍ ଇଏ ଚାଲିଛି, ନାଇଁ କି?
ଚାଲିଛି, ସେଟା ସମସ୍ତଙ୍କ ଭିତରେ ଚାଲିବା ଦରକାର।
ଚାଲିଛି। ତାମାନେ ବ୍ୟାଲେଟ୍ ପେପର ସିକ୍ରେଟ୍। ଠିକ୍ ଅଛି, ଚାଲୁ ଏଥର ଦେଖିବା କ'ଣ ହେଉଛି ଇଲେକ୍ସନ୍।
ଆଜ୍ଞା।